ନବରଙ୍ଗପୁରରେ ଚାଞ୍ଚଲ୍ୟ, ଯୁବତୀଙ୍କୁ ମାରି 31 ଖଣ୍ଡା କଲା ଅଭିଯୁକ୍ତ। ମୁର୍ମୁଡିହ ଜଙ୍ଗଲରୁ ଖଣ୍ଡ ଖଣ୍ଡ ଶବ ଉଦ୍ଧାର କରିଛି ପୋଲିସ। ସନ୍ଦେହରେ ଦମ୍ପତିକୁ ଅଟକ। 3 ଦିନ ତଳୁ ନିଖୋଜ ଥିଲେ ତିଲାବାଇ ଗୁଣ୍ଡ। ରାଜଧାନୀରେ ପୁଣି ଡକାୟତି ଆତଙ୍କ। ନନ୍ଦନକାନନ ମାରୁତି ରେସିଡେନ୍ସି ଅଞ୍ଚଳରୁ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ବାଥରୁମରେ ବନ୍ଦ କରି ଲୁଟିନେଲେ ସୁନା ଗହଣା। ଅଭିଯୋଗ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ ପ୍ଲସ୍ ମାନ୍ୟତା। ନାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ମିଳିଲା ମାନ୍ୟତା। କିଛି ଦିନ ତଳେ 5 ଜଣିଆ ଟିମ୍ କରିଥିଲେ ଅନୁଧ୍ୟାନ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ହାଇଦ୍ରାବାଦର ଆସିବ ପ୍ଲାଜମା କଟର। ଟନେଲ ଉପରପଟୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା କହିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ସୁଡ଼ଙ୍ଗ ଭିତରେ ସମସ୍ତ ଶ୍ରମିକ ସୁରକ୍ଷିତ ସୂଚନା। ଅଚାନକ ବିଧାନସଭାର ଶୀତ ଅଧିବେଶନ ବନ୍ଦକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ନରସିଂହ ମିଶ୍ର କହିଲେ, ସରକାରଙ୍କୁ ଘାରିଛି ବିରୋଧୀଙ୍କର ଭୟ। ମୋହନ ମାଝୀ ବି କଲେ ଟାର୍ଗେଟ। ବିଜେଡି କହିଲା, ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ଏବଂ ଓଡ଼ିଶାରେ ଆହୁରି ବ୍ୟାପକ ହେଲା ଲକ୍ଷ୍ମୀ ବସ୍ ସେବା। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ପରିବହନ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ।